ଭୁବନେଶ୍ୱରରେ ପହଞ୍ଚିଲେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସିଇସି ବା କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟିର ସଦସ୍ୟ। Odisha Mineral Bearing Area Development Corporation ବା ଓଏମ୍ବିଏଡିସିରେ ବିନିଯୋଗ ହୋଇଥିବା ଅର୍ଥ ଖର୍ଚ୍ଚର ସମୀକ୍ଷା କରିବ ସିଇସି। ପିଭି ଜୟକୃଷ୍ଣନଙ୍କ ଅଧ୍ୟକ୍ଷତାରେ ଗଠିତ ଚାରିଜଣିଆ କମିଟି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଏହାର ସମୀକ୍ଷା କରିବେ। ପ୍ରଥମେ କମିଟି ସଦସ୍ୟ ଭୁବନେଶ୍ୱରରେ ଓଏମ୍ବିଏଡିସି ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏହାପରେ କମିଟିର ସଦସ୍ୟମାନେ କେନ୍ଦୁଝର ଗସ୍ତ କରିବେ। କେନ୍ଦୁଝରରେ ରହଣି ପରେ ଆସନ୍ତାକାଲି ମୟୂରଭଞ୍ଜ ଯାଇ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ହରିହର ଚାନ୍ଦ, ଆମ ପ୍ରତିନିଧି। ହରିହର, ଜାଣିବାକୁ ଚାହିଁବୁ, ତେବେ ସିଇସି ଆସି ପହଞ୍ଚି ସାରିଲେଣି ଯଦି ଆମେ ଦେଖିବା ଭୁବନେଶ୍ୱରରେ, ଏବଂ ଯାହା ସୂଚନା ରହିଛି ପ୍ରଥମେ ଏଇ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟିର ସଦସ୍ୟମାନେ ଓଏମ୍ବିଏଡିସିର କାର୍ଯ୍ୟକାରୀ ଯେଉଁମାନେ ରହିଛନ୍ତି ଅଧିକାରୀମାନେ, ତାଙ୍କ ସହିତ ଭେଟିବେ, ଆଲୋଚନା କରିବେ। କେତେବେଳେ ଭେଟିବେ, ବୈଠକ କେତେବେଳେ ବସିବ ହରିହର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସିଇସି ର ଯୋଉ ମେମ୍ବର ସେକ୍ରେଟାରୀ ଅଛନ୍ତି ସେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଚେୟାରମ୍ୟାନ ପହଞ୍ଚି ନାହାନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ଚେୟାରମ୍ୟାନ ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ ଓଡ଼ିଶାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଏକ ବୈଠକ ହବ, ଯୋଉ ବୈଠକରେ ତାକୁ ଗୋଟେ ପ୍ରେଜେଣ୍ଟେସନ ଦିଆଯିବ ଯେ ପ୍ରକୃତରେ ଯୋଉ 17,000 କୋଟି ଟଙ୍କା ଆଦାୟ କରାଯାଇଛି। ଅର୍ଥାତ୍ ଯାହା ସୂଚନା ମିଳୁଛି, ପ୍ରଥମରେ ଯେତେବେଳେ ସିଇସି କହିଥିଲେ ଯେ ଯେଉଁମାନେ ବେଆଇନ ଖଣି ଲିଜଧାରୀ ଅଛନ୍ତି ସେମାନଙ୍କ ଠାରୁ ନିଶ୍ଚିତ ଭାବରେ ଯେହେତୁ ସିଇସି ର ମେମ୍ବର ସେକ୍ରେଟାରୀ ପହଞ୍ଚିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ଯୋଉ 17,000 କୋଟି ଟଙ୍କା ବେଆଇନ ଖଣି ଲିଜଧାରୀଙ୍କ ଠାରୁ ଆଦାୟ କରିବା ପାଇଁ କୁହାଯାଇଥିଲା ଏବଂ ସେ ଅନୁସାରେ 13,000 କୋଟି ଟଙ୍କା ରାଜ୍ୟ ସରକାର ଆଦାୟ କରିପାରିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ କର୍ପୋରେସନରେ 4,000 କୋଟି ଟଙ୍କା ଅଛି, ଅର୍ଥାତ୍ 17,000 କୋଟି ଟଙ୍କା ବର୍ତ୍ତମାନ ସେଠି ଅଛି ଏବଂ ସେ 17,000 କୋଟି ଟଙ୍କାକୁ କିଭଳି ଭାବରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି, ଯେ ଖଣି ବହୁଳ ଜିଲ୍ଲା ଅଛି ସେଠି କିଭଳି ଭାବରେ ଖର୍ଚ୍ଚ କରିଛନ୍ତି।
ଏବଂ ଖାସ କରି ହରିହର, ଯଦି ଆମେ ଦେଖିବା ଖଣି ଖାଦାନ କହିଲେ ଭୁଲ ହବନି କେନ୍ଦୁଝରକୁ, ଯେଉଁଠି କେନ୍ଦୁଝର ମୟୂରଭଞ୍ଜ ଭଳି ଜିଲ୍ଲା ଗସ୍ତ କରିବାକୁ ଯାଉଛନ୍ତି ସିଇସି, ସେଠାରେ କିଭଳି ଅନୁଧ୍ୟାନ କରିବେ ଏବଂ ଇଏ ଅନୁଧ୍ୟାନ ମଧ୍ୟ ଅନେକ ରୂପେ ନିର୍ଭର କରେ ଯେ ଅନୁଧ୍ୟାନ ପରେ ରିପୋର୍ଟ କ'ଣ ଦେବେ ଏବଂ ତାହା ଖଣି ଅଞ୍ଚଳର ବିକାଶ କେତେ କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସିଇସି ଆସୁଛନ୍ତି, ସିଇସି ପ୍ରଥମେ ଜାଣିବା ପାଇଁ ଚାହିଁବେ ଯେ ଯୋଉ 17,000 କୋଟି ଟଙ୍କା ଅଛି ତାକୁ କିଭଳି ଭାବରେ ରାଜ୍ୟ ସରକାର ବିନିଯୋଗ କରିଛନ୍ତି, ଶିକ୍ଷା କ୍ଷେତ୍ରରେ କଣ କରିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ କଣ କରିଛନ୍ତି, ରୋଡ ସେକ୍ଟରରେ କଣ କରାଯାଇଛି, ସେସବୁର ଗୋଟେ ହିସାବ ନେବେ, ରାଜ୍ୟ ସରକାରଙ୍କ ଠାରୁ ଗୋଟେ ହିସାବ ନେବେ ଏବଂ ସେ ହିସାବ ନେଲା ପରେ ସେ ଯାଇକି ଫିଲ୍ଡରେ ଦେଖିବେ ପ୍ରକୃତରେ ରାଜ୍ୟ ସରକାର ଯାହା କହୁଛନ୍ତି ତାହା ଠିକ ଅଛି, ଠିକ ସେ ତାହା ଖର୍ଚ୍ଚ ହେଇଛି ନା ନାହିଁ, ତାହା ଫିଲ୍ଡ ଭେରିଫିକେସନ କରିବେ ଏବଂ ଆସନ୍ତାକାଲି କେଉଁଝରରେ ସେ ଫିଲ୍ଡ ଭେରିଫିକେସନ କରିବେ ଏବଂ ତା ପରଦିନ ମୟୂରଭଞ୍ଜରେ ଯାଇକି ଫିଲ୍ଡ ଭେରିଫିକେସନ କରିବେ। ବିଭିନ୍ନ ସ୍ଥାନରେ ରାଜ୍ୟ ସରକାର ଯୋଉ ରିପୋର୍ଟ ଦେଇଥିଲେ ସେ ରିପୋର୍ଟ ଆଧାରରେ ବିକାଶ କାମ ହେଇଛି ନା ନାହିଁ ଏବଂ କେତେ ଟଙ୍କା ଖର୍ଚ୍ଚ ହେଇଛି, ଯଦି ଖର୍ଚ୍ଚ ହେଇନାହିଁ, ଯୋଉ ଟଙ୍କା ଖର୍ଚ୍ଚ ହେଇପାରିନଥିବ ତାକୁ କୋଉ କୋଉ କ୍ଷେତ୍ରରେ ଆଉ ବିନିଯୋଗ କରିବା ପାଇଁ ଚାହିଁବେ ସେ କଥା ମଧ୍ୟ ରାଜ୍ୟ ସରକାର ତାଙ୍କୁ ଅବଗତ କରାଇବେ। କାରଣ ଯୋଉ ଖଣି ବହୁଳ ଅଞ୍ଚଳ ଅଛି ପାଖାପାଖି 8ଟି ଜିଲ୍ଲାରେ ଏଇ ସବୁ ଟଙ୍କା ଖର୍ଚ୍ଚ ହେବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ସେ ଅନୁସାରେ ସିଇସି ମଧ୍ୟ ଫିଲ୍ଡ ଭିଜିଟ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କଲା ପରେ ଏକ ରିପୋର୍ଟ ପ୍ରସ୍ତୁତ କରିବେ, ଯାହାକି ସୁପ୍ରିମକୋର୍ଟକୁ ଦେବେ। ଏବଂ ସିଇସି ମଧ୍ୟ ଇନଷ୍ଟ୍ରକ୍ସନ ଦେଇଥିଲେ ପୂର୍ବରୁ ଯେ ଏଇ ସବୁ ଟଙ୍କା ଯୋଉ ଆଦାୟ ହବ, ବେଆଇନ ଖଣି ଲିଜଧାରୀଙ୍କ ଠାରୁ ଯୋଉ ପଇସା ଆଦାୟ ହବ ତାହା ଲୋକଙ୍କ ବିକାଶରେ ଏବଂ ଖଣି ଜିଲ୍ଲାର ଯୋଉ ବିକାଶରେ ହିଁ ତାହା ଲାଗିବ। ତ ସେ ଦୃଷ୍ଟିକୋଣରୁ ଗୋଟେ ସ୍ପେଶାଲ ପର୍ପୋଜ ଭେହିକିଲ୍ସ ଗଠନ କରିବା ପାଇଁ କହିଥିଲେ ଏବଂ ସେ ଅନୁସାରେ ମଧ୍ୟ ସ୍ପେଶାଲ ପର୍ପୋଜ ଭେହିକିଲ୍ସ ଗଠନ କରାଯାଇଥିଲା ଏବଂ ସେ ଅନୁସାରେ ଏଇ କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ ତାହେଲେ ଆଜି ସିଇସି ଆସୁଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଏବଂ ତାପରେ ଯେତେବେଳେ ଫିଲ୍ଡ ଭିଜିଟ କଲା ପରେ ଜଣାପଡିବ ଯେ ତାଙ୍କ ନିର୍ଦ୍ଦେଶଟା କଣ ବାହାରୁଛି ଏବଂ କେତେ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି, ଡ୍ରିଙ୍କିଂ ୱାଟର ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଆଜି ଓଡ଼ିଶା ଗସ୍ତରେ ଆସି ପହଞ୍ଚି ସାରିଛନ୍ତି ସିଇସିର ଚାରି ଜଣିଆ ସଦସ୍ୟ ଏବଂ ଖଣି ଅଞ୍ଚଳର ବିକାଶ କ୍ଷେତ୍ରରେ ଅର୍ଥ ବିନିଯୋଗ ନେଇ କରିବେ ସମୀକ୍ଷା। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।